ଜୟ ହିନ୍ଦ। ତ ଯାହା ପାଇଁ ଅନେକ ଦିନରୁ ଅନେକ ପିଲାମାନେ ବହୁତ ଟେନସନ୍ରେ ଥିଲେ, ପେମେଣ୍ଟ ଆସିବ ନା ପେମେଣ୍ଟ ଆସିବନି, ଅନଲାଇନ୍ରେ ଆବେଦନ ହେବ ନା ଅଫଲାଇନ୍ରେ ଆବେଦନ ହେବ। ତ ସେ ସବୁ ସମସ୍ୟା ବର୍ତ୍ତମାନ ଦୂର ହୋଇଯାଇଛି। ଫାଇନାଲି ଆମର ବ୍ୟାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଇଛି ନୂଆ ଓ ସ୍କଲାରସିପ୍ ଟଙ୍କା। ତ ଏ ଭିଡ଼ିଓ କୌଣସି ମିଛ ନୁହେଁ କି କୌଣସି ମିଛରେ ସ୍କ୍ରିନସଟ୍ ଆମେ ଆଣିନୁ, ଏ ପୁରାପୁରି ସତ, ଯାହାକି ବର୍ତ୍ତମାନ ଆଜି ଅର୍ଥାତ୍ 5 ତାରିଖରେ ପ୍ରାୟ ସବୁ ପିଲାମାନଙ୍କର ଆକାଉଣ୍ଟକୁ ନୂଆ ଓର ସ୍କଲାରସିପ୍ ଲାଗିଛି। ତ ଏଇ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଯଦି କୌଣସି ଛାତ୍ରଛାତ୍ରୀଙ୍କୁ ଆଜି ଯଦି ମିଳିନଛି, ଯଦି ମିଳିନାହିଁ, ତାହେଲେ ସେମାନେ କ'ଣ କରିବେ, ଏଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ନିଶ୍ଚିତ ରୂପେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସମସ୍ତେ ସବୁକିଛି ବୁଝିପାରିବେ। ତ ଦେଖ ପିଲାମାନେ, ଏ ହେଉଛି ସେ ସ୍କ୍ରିନସଟ୍ଟି, କ'ଣ ଲେଖା ବାହାରିଛି। ତ ଆଗରୁ ସବୁ ଯେଉଁ ଏଡ଼ିଟିଂ କରିକି ଯେଉଁ ଦେଉଥିଲେ, ଯେଉଁ ଓଡ଼ିଆରେ ଲେଖା ଆସୁଥିଲା କି ସେମାନେ ନୂଆ ଅ ଲେଖା ହେଉଥିଲା, ଏଠି କୌଣସି ଜାଗାରେ ନୂଆ ଅ ସ୍କଲାରସିପ୍ ଲେଖା ହେଇନାହିଁ, କିନ୍ତୁ ଏ ହେଉଛି ନୂଆ ଅ ସ୍କଲାରସିପ୍ର ଟଙ୍କା। ତ ଏଠି ସମସ୍ତେ ଦେଖିପାରୁଥିବ ଯେ 9000 ଟଙ୍କା ଏଠି କ୍ରେଡ଼ିଟେଡ଼ ଲେଖା ହେଇଛି। ଏଠି ଆକାଉଣ୍ଟ ନମ୍ବର ଲାଷ୍ଟ ଦେଇଦେଇଛି। ତ ଏଇଟା ଦେଖ, ଆମକୁ ଏଠି ଡେଟ୍ ମଧ୍ୟ ଦେଇଦେଇଛି ଯେ 5 ତାରିଖ, 5/3/2024ରେ NEFT ଦ୍ୱାରା ଏଠି କ୍ରେଡ଼ିଟ୍ ହେଇଛି। ଆମର ଏଟା ତାହେଲେ କେଉଁଠି ଉଠିଛି ନା ଓଡ଼ିଶା ଷ୍ଟେଟ୍ ଆମର ଯେଉଁ ଟ୍ରେଜେରୀ, ତ ସେଠି ଆମର ୱିଡ୍ରାଲ୍ ଆକାଉଣ୍ଟ 2ରେ ତାଙ୍କର ଏଇଟା ସେଠି ୱିଡ୍ର ହେଇକି ଆମ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। ତ ଏଠି ଲେଖା ହେଇ ଦେଖ, ଏଠି ଇନଫୋରେ ଆମର କ'ଣ ଲେଖି ଦିଆହେଇଛି ଯେ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ, ଠିକ୍ ଅଛି, ଛାତ୍ର ପ୍ରୋତ୍ସାହନ ଯୋଜନା ତ ଏଠି ଲେଖା ହେଇଛି। ତ ଏ ସ୍କ୍ରିନସଟ୍ ଯେଉଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଏଟା ଆମର ମ୍ୟାଟର ନୁହେଁ। ତ ଏଠି 9000 ଟଙ୍କା, ଅର୍ଥାତ୍ ଏ ହେଉଛି ନୂଆ ଅର ଛାତ୍ରବୃତ୍ତି। ତ ଏ ହେଉଛି ନୂଆ ଅର ଛାତ୍ରବୃତ୍ତି, ଦେଖିପାରୁଥିବ। ତାପରେ ଆଉ ଗୋଟେ ତୁମମାନଙ୍କୁ ମୁଁ ବର୍ତ୍ତମାନ ସ୍କ୍ରିନସଟ୍ ତୁମମାନଙ୍କୁ ଦେଖାଉଛି। ଦେଖ, ଏଠି ପୁଣି ସେଇ ଏକା ଇନଷ୍ଟିଚ୍ୟୁଟ୍ର ଏକା ଷ୍ଟ୍ରିମ୍ର ଏମାନେ ଏଇ ଯେଉଁ ମୁଁ ବର୍ତ୍ତମାନ ଯେଉଁ ଦୁଇଟା ସ୍କ୍ରିନସଟ୍ ଯେଉଁ ଦେଖିଲି, ଏକା ଷ୍ଟ୍ରିମ୍ରେ ସେମାନେ ଏକା ଇନଷ୍ଟିଚ୍ୟୁଟ୍ରେ ସେମାନେ ପଢ଼ନ୍ତି। ତ ତାଙ୍କର ଦେଖ, ତ ଏଇ ପିଲା ପାଖକୁ ଏମିତି ମେସେଜ୍ ଆସିଛି ଆଉ ଏଇ ପିଲା ପାଖକୁ ବି 9000 ଟଙ୍କା ଆସିଛି, କିନ୍ତୁ କୌଣସି ଏଠି କିଛି ଲେଖା ହେଇନାହିଁ। ଅର୍ଥାତ୍ ଏହା କୌଣସି ନିଃସନ୍ଦେହରେ ମୁଁ ବର୍ତ୍ତମାନ କହିପାରିବି ଯେ ନୂଆ ଅର ସ୍କଲାରସିପ୍, ଯେମିତିକି ଆଜି ଚିଠି ଆସିଥିଲା ଯେ 5 ତାରିଖ ଦିନ ସବୁ ଜିଲ୍ଲାରେ ସବୁ କଲେଜମାନଙ୍କୁ ଯେମିତି ଚିଠି ଆସିଥିଲା ଦିଆଯିବ, ତାହା ବର୍ତ୍ତମାନ ସତ ହୋଇଯାଇଛି। ବର୍ତ୍ତମାନ ଯେଉଁ ପିଲାମାନଙ୍କ ମନରେ ପ୍ରଶ୍ନ ଥିବ ଯେ ସାର୍, ଆମର ତ କାହିଁ ଆସିନାହିଁ, ଯଦି ତାଙ୍କର ନ ଆସିଥିବ। ହଁ, ଆଉ ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ବି ପେମେଣ୍ଟ ଷ୍ଟାଟସ୍ଟି ସକ୍ସେସ୍ ଲେଖା ହେଇନାହିଁ, ସେଇ ପ୍ରୋସିଡ଼ ଲେଖା ହେଇଛି। ଯେମିତିକା ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ପେମେଣ୍ଟ ଆସିବାର 2-3 ଘଣ୍ଟା ପରେ କି ଏମିତି 24 ଘଣ୍ଟା 48 ଘଣ୍ଟା ପରେ ମଧ୍ୟ ସେମିତି ଷ୍ଟାଟସ୍ ପ୍ରୋସିଡ଼ ଥାଏ, ତାହା ଆପେ ଆପେ ସକ୍ସେସ୍ ହେଇଯାଏ। ସେଥିରେ କିଛି ଆମର କିଛି ୱରିଡ୍ ହେବା ଦରକାର ନାହିଁ, ଠିକ୍ ଅଛି। ତ ଆମ ଆକାଉଣ୍ଟକୁ ଲାଗିଛି ସେତକଟେ। ତାପରେ ଯେଉଁ କଥା ରହିଲା ଯେ ଆମର ଯେମିତିକି କ'ଣ ରହିଛି ନା ଯେଉଁମାନଙ୍କର ଯଦି ପେମେଣ୍ଟ ଆସିନାହିଁ, ତ ସେମାନେ ପ୍ରଥମେ ଚେକ୍ କରନ୍ତୁ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଆଉ କାହାର ଲାଗିଛି କି। ଯଦି ଆଉ କାହାର ଲାଗିଛି କିନ୍ତୁ ତୁମମାନଙ୍କ ଲାଗିନାହିଁ, ତାହେଲେ ସେଟା ଆମ ପାଇଁ ପ୍ରୋବ୍ଲେମ୍ ହେଇପାରେ। ଯଦି କାହାରି ଲାଗିନାହିଁ, ତାହେଲେ ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଆଜି ସୁଦ୍ଧା ସେମାନେ ନିହାତି ସେମାନେ ତାଙ୍କ ଆକାଉଣ୍ଟ ମାନେ ସେମାନେ ତୁମ ଆକାଉଣ୍ଟକୁ ନିହାତି ରୂପେ ଯେଉଁ ନୂଆ ଅର ଛାତ୍ରବୃତ୍ତିକୁ ସେମାନେ ତୁମକୁ ଛାଡ଼ିଦେବେ। ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଯଦି ଅଲଗା ସାଙ୍ଗମାନଙ୍କର ଲାଗିଛି ତୁମମାନଙ୍କର ସେମ୍ ଇନଷ୍ଟିଚ୍ୟୁଟ୍ରେ, କିନ୍ତୁ ତୁମମାନଙ୍କର ଲାଗିନି, ତ ତୁମମାନେ ନିଶ୍ଚିତ ରୂପେ ଇନଷ୍ଟିଚ୍ୟୁଟ୍ ସାଥିରେ ବର୍ତ୍ତମାନ କଥା ହେଇପାରିବ, ଠିକ୍ ଅଛି। ବାକି ରହିଲା ତ ଯେମିତି ଏସବୁ ଯେଉଁ ଆମେ ଯେଉଁ କହୁଛେ, ଏ ତ ଆମ ମନଗଢ଼ା ଗପ ନୁହେଁ। ଯାହା ଅପଡ଼େଟ୍ ଆସୁଛୁ, ଆମେ ସର୍ବପ୍ରଥମେ ସଠିକ୍ ଇନଫର୍ମେସନ୍ ଜଣାଇବା ପାଇଁ ଚେଷ୍ଟା କରୁଛେ। ତ ଯେମିତି ଏଇ ଦୁଇଟା ସ୍କ୍ରିନସଟ୍ ମୁଁ ବର୍ତ୍ତମାନ ଦେଖେଇଲି। ବାକି କଥା ରହିଲା, ଯଦି ବି ଆଜି ନ ଆସେ, ତ ହୁଏତ ସେ କାଲି ଆସିପାରେ, କିନ୍ତୁ ଏସବୁ ତାଙ୍କରି କଥା ଯେ ସେମାନଙ୍କର କଥା ଅନୁସାରେ 5 ତାରିଖ ଦିନ ଆସିବ, ଠିକ୍ ଅଛି। ତ ମୁଁ ଆଶା କରୁଛି ସବୁ ଷ୍ଟୁଡେଣ୍ଟ ମାନେ ବହୁତ ଭଲରେ ଭଲରେ ତାଙ୍କର ପେମେଣ୍ଟଟି ସେମାନେ ତାଙ୍କୁ ଆସିଯାଉ। ତ ଯେଉଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ଯେଉଁ ଲେଖା ହେଇଥିଲା, ତ ମୁଁ ଏଥିପାଇଁ କ'ଣ କଲି ନା ମୁଁ ଆଉ ଗୋଟେ ସ୍କ୍ରିନସଟ୍ ମଧ୍ୟ ମଗେଇଲି। ତ ମାନେ ଏଠି ବି ଦେଖିପାରୁଥିବ, ଠିକ୍ ଅଛି। ଏଠି ମଧ୍ୟ ସମୟ ମଧ୍ୟ ଏଠି ଦେଇଦେଇଛି, ଆଜିର ଦିନରେ ଆସିଛି, କିନ୍ତୁ ଏଠି କିଛି ଲେଖା ହେଇନାହିଁ। ତ ସେ ଲେଖା ତ ସମ୍ପର୍କ କିଛି ନାହିଁ। 9000 ଟଙ୍କା ଏସବୁ ଯେଉଁ ବଏଜ୍ମାନଙ୍କ ପାଇଁ ଆସିଛି, ମାନେ ଇଏ ହେଉଛି ନୂଆ ଅର ଛାତ୍ରବୃତ୍ତି। ଏହାକୁ ଆମେ ନିଃସନ୍ଦେହରେ ତାକୁ ଆମେ କହିପାରିବା। ତ ଏ ଦୁଇଟା ମୁଁ ଯେଉଁ ସ୍କ୍ରିନସଟ୍ ଦେଖିଲି, ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏକ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ, ଠିକ୍ ଅଛି। ତ ଆଶା କରିବି ଆଉ ନୂଆ ଓ ଛାତ୍ରବୃତ୍ତିକୁ ନେଇକି କୌଣସି କାହାରି ମନରେ ସନ୍ଦେହ ନଥିବ କି ମୋତେ ଆଗକୁ ଯେମିତିକି ଏଇ ନୂଆ ଓ ଛାତ୍ରବୃତ୍ତିକୁ ନେଇକି ଆଉ ଭିଡ଼ିଓ ନ କରିବା ପାଇଁ ହଉ, ମୁଁ କାହିଁକିନା ଏ ବିଷୟରେ ଆମେ ବହୁତ ଥର ଆଲୋଚନା ଆମର କରିସାରିଲୁଣି, ଯାହାଫଳରେ ଆମ କ୍ଲାସ୍ ବହୁତ ସାରା ମିସ୍ ହେଉଛି। ଠିକ୍ ଅଛି, ତ ଆଗକୁ +3ର କ୍ଲାସେସ୍ ଜାରି ରହିବ। ତ ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।